ପୋଲିସ ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ନିର୍ଯାତନା ସହି ନପାରି ଏସପିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଜଣେ ମହିଳା ହାବିଲଦାର। ବଡ଼କଥା ହେଉଛି, ଇସ୍ତଫା ପତ୍ର ପାଇବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସପି ରାହୁଲ ଜୈନ। ଏପରିକି ଜଣେ ମହିଳା ଡିଏସ୍ପି ଅଭିଯୋଗର ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ଚାକିରିରୁ ଇସ୍ତଫା ଦେଇଥିବା ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଅନୁଗୁଳର ପୋଲିସ ରିଜର୍ଭରେ ହାବିଲଦାର ଭାବେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କ ଅଭିଯୋଗ ମୁତାବକ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମହାରି ଓ ଫୋର୍ସ ଦାୟିତ୍ୱରେ ଥିବା ରାଇଟର ହାବିଲଦାର ଶୁଭକାନ୍ତ ସାହୁ ତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏନେଇ ପୀଡ଼ିତା ମହିଳା ହାବିଲଦାର ଜଣକ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସେ ବାଧ୍ୟ ହୋଇ ଚାକିରିରୁ ଅବସର ନେବା ପାଇଁ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ପୋଲିସ ବିରୋଧରେ ପୋଲିସର ମାନସିକ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଚାଞ୍ଚଲ୍ୟ ଖେଳାଇଛି।
ସେ ଯାହା ପିଟିସନ୍ ଦେଇଛନ୍ତି, ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି DSP ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ। ସେ ଯେଉଁ ପିଟିସନ୍ ଆକାରରେ ଦେଇଛନ୍ତି, ସେ ପିଟିସନ୍କୁ ଆମେ ଇନକ୍ୱାରି ପାଇଁ ଦେଇଛୁ। ଲେଡ଼ି DSP inquiry କରୁଛନ୍ତି ଏବଂ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ମଧ୍ୟ ସେଟାକୁ ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରି ଆଧାରରେ ଆକ୍ସନ୍ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ଅନୁଗୁଳ ବ୍ୟୁରୋ ଚିଫ୍ ତପନ ଦାସ। ତପନ, ପୂର୍ବରୁ ଆମେ ଦେଖୁଥିଲେ ମହିଳା ଜଣକ ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ତାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆଜି ଏସ୍ପି ରାହୁଲ ଜୈନ ମଧ୍ୟ ତଦନ୍ତ କରାଯିବାକୁ ନେଇ ମଧ୍ୟ ବଡ଼ ସୂଚନା ଦେଇଛନ୍ତି।
ନିଶ୍ଚିତ ପକ୍ଷେ ଇଏ ଯୋଉ ଅଭିଯୋଗ ଆସିଛି, ଯୋଉ ଢଙ୍ଗରେ ଏ ଅଭିଯୋଗ ଅଣାଯାଇଛି, ତା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ, କାହିଁକିନା ଉଭୟ ପକ୍ଷ ନିଜ ନିଜର ମତ ରଖିଛନ୍ତି। ଯୋଉଭଳି ଭାବେ ମହିଳା ହାବଲଦାର ଜଣକ ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କ୍ରମାନ୍ୱୟରେ ଭାବେ ମାନସିକ ନିର୍ଯାତନା ଦିଆଯାଇ ଆସୁଥିଲା, ତାଙ୍କର ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ସହଯୋଗୀ ରହିଛନ୍ତି, ସେମାନେ କିଭଳି ଭାବେ ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ସେ ନେଇକି ସେ ଲିଖିତ ଭାବେ ଅଭିଯୋଗ କରୁଛନ୍ତି। ସେ ଏଇ ଅଭିଯୋଗ କେବଳ ନୁହଁ, ସେ ଚାକିରିରୁ ମଧ୍ୟ ଅବସର ନେବା ନେଇକି ମଧ୍ୟ ସିଧାସଳଖ ଗୋଟେ ପତ୍ର ମାଧ୍ୟମରେ ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ବା ଜିଲ୍ଲା ଏସପି ଯିଏ ରହିଛନ୍ତି, ତାଙ୍କୁ ସେ ଲିଖିତ ଭାବେ ଅବଗତ କରିଛନ୍ତି। ଏହାର ସହିତ ଏହାର ଏକାକିତ ନକଲ ମଧ୍ୟ ଉପରସ୍ଥ ଅଧିକାରୀ ମାନଙ୍କୁ ମଧ୍ୟ ସେ ଜଣାଇଛନ୍ତି। ତେଣୁ ଏ ଦିଗରେ ତୁରନ୍ତ ଯୋଉଭଳି ଭାବେ ଆଜି ଏସପି ଯୋଉ ନିଜର ପକ୍ଷ ରଖିଛନ୍ତି ବା ମତ ଦେଇଛନ୍ତି ଗଣମାଧ୍ୟମ ଆଗରେ ଯେ ଏଇ ଦିଗରେ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଏହାକୁ ନେଇକି ଯୋଉ ରହିଛି ତାଙ୍କର ପ୍ରକ୍ରିୟା ଯାହା ରହିଛି, ଯୋଉ ଅଫିସିଆଲ ପ୍ରକ୍ରିୟା ରହିଛି, ସେଇ ନେଇକି ସେ ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ୟା ଉପରେ ଗୋଟେ ଦୃଢ ନିଷ୍ପତ୍ତି ନିଆଯାଇପାରିବ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଅନୁଗୁଳ ଏସପି ଶ୍ରୀ ରାହୁଲ ଜୈନ।
ନିଶ୍ଚିତ ଭାବରେ ତପନ, ବଡ଼ କଥା ହେଉଛି ଜଣେ ପୋଲିସ ଅଧିକାରୀ ଆଉ ଜଣେ ପୋଲିସ କର୍ମଚାରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ଇଏ ଏକ ଚର୍ଚ୍ଚାର ବିଷୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କେବେଠାରୁ ଏଭଳି ନିର୍ଯାତନାର ସାମ୍ନା କରୁଛନ୍ତି ହାବିଲଦାର ମହିଳା ଜଣକ?
ଦେଖନ୍ତୁ, ସେ ଯୋଉ ଯାହା ଅଭିଯୋଗ କରୁଛନ୍ତି ଯେ ସେ ତାଙ୍କୁ କ୍ରମାନ୍ୱୟରେ ଅର୍ଥାତ୍ ପାଖାପାଖି 8-9 ମାସ ବା 10 ମାସର ବ୍ୟବଧାନ ଭିତରେ ତାଙ୍କୁ ନିର୍ଯାତନା ଦିଆଯାଇଥିବା, ମାନସିକ ନିର୍ଯାତନା ଦିଆଯାଇଥିବା, ତାଙ୍କ ପ୍ରତି ଅଶାଳନୀୟ ମନ୍ତବ୍ୟ ଦିଆଯାଇଥିବା, ଏ ନେଇକି ସେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଏହା ଛଡା ସେ ଲିଖିତ ଭାବେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କୁ ଏ ମାନସିକ ନିର୍ଯାତନା ଏତେ ପ୍ରକାର ସେ ହାରାସ ହେଇଛନ୍ତି ଯେ ତାଙ୍କର ପାଖାପାଖି 18 ବର୍ଷ ସେ ଚାକିରି କରିଛନ୍ତି, ଆହୁରି ମଧ୍ୟ କିଛି ବର୍ଷ ତାଙ୍କର ଚାକିରି ବାକି ରହିଛି। ଚାକିରି ବାକି ଥିବା ସତ୍ତ୍ୱେ ମଧ୍ୟ ସେ ଚାକିରିରୁ ଅବସର ନେବା ଭଳି ଏକ ଦୃଢ ନିଷ୍ପତ୍ତି ନେଉଛନ୍ତି। ଏହାକୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏହାକୁ ଅନୁଧ୍ୟାନ କରିବାକୁ ପଡିବ ଯେ ଘଟଣାଟିର ମୂଳ ପର୍ଯ୍ୟନ୍ତ ଯିବାକୁ ପଡିବ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ପକ୍ଷରୁ ଏବଂ ତୁରନ୍ତ ଯୋଉମାନଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ସେମାନଙ୍କର ମଧ୍ୟ ପକ୍ଷ ନେଇକି ଗୋଟେ ଚୂଡାନ୍ତ ନିଷ୍କର୍ଷ ବାହାର କରି ଏହାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ବାହାର କରିବାର ଆବଶ୍ୟକତା ରହିଛି ଏବଂ ଅନୁଗୁଳର ଏସ୍ପି ରାହୁଲ ଜୈନ ମଧ୍ୟ ସୂଚନା ଦେଇଛନ୍ତି, ଏ ଘଟଣାର ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।